ଆଲାଉନ୍ସ କ'ଣ ମିଶି ମାସିକି ହେଇଛି, ସେ କଥାଟା ଏପର୍ଯ୍ୟନ୍ତ ନଜରକୁ ଆସିନି। ଦୃଷ୍ଟିଗୋଚର ହେଲେ ସେ ବିବୃତ୍ତି ମୁଁ ନିଶ୍ଚିତ ଆପଣଙ୍କୁ ପ୍ରଦାନ କରିବି। ଦେଖନ୍ତୁ ଆଜ୍ଞା, କୌଣସିଥିରେ ଖୁସି ବି ନୁହେଁ, କୌଣସିଥିରେ ବି ଦୁଃଖ ନୁହେଁ। ସଂସାର ହେଉଛି ସୁଖ ଦୁଃଖର ସଂସାର, ତେଲ ଲୁଣର ସଂସାର। ସଂସାର ଚାଲିଛି। ମୁଁ ଭାବୁଛି ଯେ ଯେଉଁମାନେ ପୂର୍ବତନ ବିଧାୟକ ଏବଂ ତାଙ୍କର ସବୁ ବିଧବା ପତ୍ନୀମାନେ ଥିଲେ, ବିଶେଷ ଭାବେ ସେମାନଙ୍କର ଯେଉଁ ବ୍ୟସ୍ତ ବ୍ୟାକୁଳ ଥିଲା, ସରକାର ସେ ଯେଉଁ ମନୋଭାବ ନେଇଛନ୍ତି ତାଙ୍କ ପ୍ରତି ସିଏ କ'ଣ କେତେ ଖୁସି ଅଛନ୍ତି, ହୁଏତ ସେମାନେ ଖୁସି ବ୍ୟକ୍ତ କରିପାରିବେ। ରାଜନୈତିକ ଜୀବନରେ କେବେ ଆଜ୍ଞା ଖୁସି ମିଳେନି। ଆମେ ସବୁବେଳେ ଲୋକମାନଙ୍କ ସହିତ ଯେତେବେଳେ ସଂଘର୍ଷରେ ଥାଉ, ଆଉ ତେଣୁ ଆମର ଖୁସି କେଉଁଠୁ ଆସିବ? ଆମେ ସବୁବେଳେ ଖୁସି ଦୁଃଖ ମିଶେଇକି ଚାଲୁ। ଆମର ଆଜ୍ଞା ଡିମାଣ୍ଡ ତ ନଥିଲା ଦରମା ବଢ଼ିବା ପାଇଁ। ଆପଣଙ୍କୁ କିଏ କହିଲା? ଆପଣ ଯେଉଁ କଥାଟା କହୁଛନ୍ତି, ଆମେ ତ ମୁଁ ବି ଜାଣିନଥିଲି ଆଜି ଦରମା ବିଲ୍ ଆସିଛି। ଶିକ୍ଷକ ଦରମା ଅଧିକା ପାଉଥିଲେ, ଆମେ ତ ଦରମା କମ୍ ପାଉଥିଲେ। ମୁଁ ତ ଦରମା ଏପର୍ଯ୍ୟନ୍ତ ପାଇନି। ନୂତନ ଦରମା ପାଇଲେ ଆପଣଙ୍କୁ ବହି ଦେଖିକି ସେଇଦିନ ଆଲୋଚନା କଲେ ଭଲ ହେବ। ତାଙ୍କ ପାଇଁ ବି ଆପଣ ଶୁଣିଥିବେ ବିରୋଧୀର ସ୍ୱର କେତେ ଶାଣିତ ଥିଲା। ଆମେ ତାଙ୍କ ପାଇଁ ଯେ ଭାବିଛନ୍ତି ଆପଣମାନେ ଯେ ଆମେ ଚୁପ୍ ବସୁଛୁ, ତାହା ନୁହେଁ। ଶିକ୍ଷକମାନଙ୍କୁ ଘରକୁ ଫେରାଇବା ପାଇଁ ବି ସରକାରଙ୍କୁ ଅପିଲ କରିଛୁ, ସରକାରଙ୍କୁ ତାଗିଦ ମଧ୍ୟ କରିଛୁ, ସରକାରଙ୍କୁ ନିବେଦନ ମଧ୍ୟ କରିଛୁ ଯେ ତାଙ୍କୁ ତୁରନ୍ତ ବୁଝେଇ ସୁଝେଇକି ତାଙ୍କ ଘରକୁ ପଠାଯାଉ, ତାଙ୍କ ଦାବିଟାକୁ ମଧ୍ୟ ଗ୍ରହଣ କରାଯାଉ। ଆପଣ ଜାଣିପାରୁଥିବେ କି କଷ୍ଟରେ ଆମେ ଥିଲୁ। ମୁଁ ଥରେ ନିର୍ବାଚନ ମଣ୍ଡଳୀ ଆସିକି ଏଠି ପହଞ୍ଚିଲା ପରେ ଯେତେବେଳେ 5000 ଟଙ୍କା ତେଲ ପଡ଼ିଯାଏ ଆଉ ମୋର କର୍ମଚାରୀମାନଙ୍କର ଖାଦ୍ୟପେୟ ଖର୍ଚ୍ଚ ଚାଲିଯାଏ, ଏଠୁ ଫେରିଲା ବେଳକୁ ପୁଣି ଆଉ 2-4 ହଜାର ଟଙ୍କା ତା ସହିତ ଏଡ଼୍ ହେଇଯାଏ। ତେଣୁ ସେଇଟା ଗୋଟେ ମିଛରେ ମିଛରେ ଚାଲିଥିଲା। ଆପଣମାନଙ୍କର ଗୋଟେ ପ୍ରଶ୍ନ ଆସିବ, ଆପଣ ଚଳୁଥିଲେ କେମିତି? ଆପଣ ମୋ ନିର୍ବାଚନ ଯାଇ ବୁଝନ୍ତୁ, ଚାରଣା ପଇସା ଯଦି କାହା କତିରୁ ଏ ବିଧାୟକ ଆଣିଥିବ, ମୁଁ କାହା କଥା କହିପାରୁନି, ତାହେଲେ ମୁଁ ସେଇଦିନ ରାଜନୀତିରୁ ସନ୍ନ୍ୟାସ ନେବି। ମୁଁ ଏଇଟା ଘୋଷଣା କରିଥିଲି। ସିଏ ଧନ୍ଦା ବି ମୋର ନାହିଁ। ବହୁ କଷ୍ଟରେ ପୂର୍ବ ବ୍ୟବସାୟ ମୋର ଯାହା ଥିଲା, ସେଇଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ମୁଁ ସେଇଥିରୁ ବିକି ଭାଙ୍ଗିକି ଯାହା ନଟପଟ ଚାଲିଛି। ଆଉ ତେଣୁ ଆଉ ଆଗାମୀ ଦିନରେ କ'ଣ ହେବ ସମୟ କହିବ।
ପୂର୍ବତନ ବିଧାୟକମାନଙ୍କୁ ମାତ୍ର 30,000 ଟଙ୍କା ମିଳୁଥିଲା ପେନସନ୍ ଏବଂ 2000 ଟଙ୍କା ମେଡ଼ିକାଲ ଆଲାଉନ୍ସ ମିଳୁଥିଲା, 32,000 ଟଙ୍କା ପାଉଥିଲେ। ଏବଂ ଆପଣ ଦେଖିବେ, ପୂର୍ବତନ ବିଧାୟକମାନଙ୍କ ପ୍ରାୟ ବୟସ ବେଶୀ ହେଇଯାଇଥିଲା, ଯେଉଁଟାକି ମେଡ଼ିକାଲ ପାଇଁ ବା ତାଙ୍କ ଖର୍ଚ୍ଚ ପାଇଁ ବା ବାହା ବର୍ପଣ ଅନ୍ୟାନ୍ୟ ଫଙ୍କସନ୍କୁ ଯିବା ପାଇଁ ସେମାନଙ୍କୁ ଭାରି ଅସୁବିଧା ହେଉଥିଲା, ଚଲୁ ପାରୁନଥିଲେ ଏବଂ ଭାରି ଅସୁବିଧା ଫେସ୍ କରୁଥିଲେ। ତାଙ୍କରଟା ଯେଉଁ 30,000 ପେନସନ୍ ଥିଲା, ସେଟା 80,000 ହେଲା, 25,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ TA ହେଲା। 1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଆଉ ଯେଉଁମାନେ ସିନିୟର ଅଛନ୍ତି ବା ଦୁଇଥର, ତିନିଥର, ଚାରିଥର ହେଇଛନ୍ତି, ତାଙ୍କୁ ପ୍ରତି ବରଷ 3000 ଟଙ୍କା ହେଲା। ସିଟିଂ ପ୍ରତି ବରଷ 3000 ଟଙ୍କା, ସେଟା ଇନକ୍ରିମେଣ୍ଟ ହେଲା। ସିଲିଂ ଯେଉଁଟା ଥିଲା ସେଟାକୁ ହଟେଇ ଦିଆଗଲା। ମାନ୍ୟବର ବିଧାୟକମାନଙ୍କର ଦରମା 35,000 ଥିଲା। ଅନ୍ୟାନ୍ୟ ଆଲାଉନ୍ସ, ଟେଲିଫୋନ୍, ଇଲେକ୍ଟ୍ରିକ୍, ଷ୍ଟାଫ୍ ଏଇଟା ମିଶେଇକରି ସେମାନେ ଲକ୍ଷେ ଟଙ୍କା ପାଉଥିଲେ। 400 ଟଙ୍କା ପ୍ରଫେସନାଲ ଟ୍ୟାକ୍ସ କଟୁଥିଲା, 99,600 ଟଙ୍କା ଗ୍ରସ୍ ସେମାନେ ପାଉଥିଲେ। ଏବେ ଯେଉଁଟା ବଢ଼ିଛି, ଟୋଟାଲ ବିଧାୟକମାନଙ୍କର ଗ୍ରସ୍ ଯେଉଁଟା ଅଛି 3,45,000 ହେଇଛି, ଯେଉଁଟାକି ଗୋଟେ ମାନ୍ୟବର ବିଧାୟକମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ। ଏବଂ ତାଙ୍କର ବି ମଧ୍ୟ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ଲୋକ ଆସୁଛନ୍ତି, ଯାଉଛନ୍ତି, ବାହା ପର୍ବପର୍ବାଣୀ ଯେଉଁ ଜାଗାରେ ବି ସେମାନେ ଖର୍ଚ୍ଚ କରୁଛନ୍ତି, ଚଲିପାରିବ। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଗୋଟେ ପ୍ରେଷ୍ଟିଜିୟସ୍ ଜିନ୍ଦଗି ଲାଇଫଟା ବ୍ୟତୀତ କରିପାରିବେ ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିପାରିବେ। ଦେଖନ୍ତୁ, ତାଙ୍କର ବି ଦରମା ବା ସାଲେରୀ ବଢ଼ିବା କଥା ତାଙ୍କର ସର୍ଭିସ୍ ଟର୍ମ ହିସାବରୁ ଏବଂ ସମସ୍ତଙ୍କ ଯେଉଁ ହିସାବରୁ ମହଙ୍ଗାଇ ବଢ଼ୁଛି, ଯେଉଁ ହିସାବରୁ ଲୋକମାନଙ୍କର ଖର୍ଚ୍ଚ ବଢ଼ୁଛି, ଯେଉଁ ହିସାବରୁ ଲୋକମାନଙ୍କ ଖର୍ଚ୍ଚ ଦରକାର ପଡ଼ୁଛି, ନିଶ୍ଚିତ ଭାବରେ ଚାକିରି ବାଲିଙ୍କର ବି ବଢ଼ିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି, ସମୟ ସମୟରେ ତାଙ୍କର ଫାଇନାନ୍ସ କମିଶନ ବସୁଛି। ସେଭେନ୍ ଫାଇନାନ୍ସ ସରିକରି ବୋଧେ ଏଇଟ୍ ଫାଇନାନ୍ସର ବି ସରକାରୀ କର୍ମଚାରୀମାନେ ଦରମା ପାଇବେ। ସମସ୍ତେ ଚାହୁଁଛନ୍ତି ବଢ଼ାଇବା ପାଇଁ, ସମସ୍ତଙ୍କୁ ବଢ଼ିବା ଦରକାର।